Hello guys, good morning, welcome back to my new vlog. So friends, ଏବେ ସକାଳ 5ଟା ବାଜିଛି। ଆଜି ବହୁତ ଭୋରୁ ମୁଁ ଉଠି ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଉ ବହୁତ ଫ୍ରେଶ୍ ବି ଲାଗୁଛି। ଦୌଡ଼ି ଦୌଡ଼ିକିରି ଦେହରୁ ହାଲତ ଶୁଖିଗଲାଣି, ପୁରା ପାଣି ବହୁଛି, ଦେଖନ୍ତୁ ଝାଳ, ପୁରା ଝାଳ ଆଉ ବହୁତ ହି ଏକ୍ସରସାଇଜ୍। ସୋ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ନା ନାହିଁ? ଯାଆନ୍ତୁ, ଆପଣଙ୍କ ଦେହ ପାଇଁ ବି ଭଲ। ଆଉ ଏଇଟା ମୋ ପ୍ରଥମ ଥର ମୁଁ ଆସୁଛି, ମୁଁ ଆପଣଙ୍କୁ ସେଇଟା ଜଣାଉଛି ବାସ୍। ଆଉ ଦେଖିବା କେମିତି କ'ଣ ବଡ଼ି ରହିବ, ଏକ୍ସରସାଇଜ୍ କଲେ କେମିତି ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ କେତେ ବାଟରୁ ଆସିଲିଣି ଘରୁ, ଏଇଟା ଦେଖନ୍ତୁ, ଇଏ ପୁରା ରୋଡ଼ ପୁରା ଖାଲି ପଡ଼ିଛି, ଆପଣ ଦେଖିପାରୁଥିବେ। ବହୁତ ବାଟରୁ ଆସିଲିଣି ମୁଁ ଦୌଡ଼ି ଦୌଡ଼ି ଆଉ ବହୁତ ଥର ଚାଲିଛି ବି ମଧ୍ୟ। ଆଜି ଟିକେ ପ୍ରଥମ ଥର ନା, ଦେହଟା ଟିକେ ଦରଜ ବି ହେବ। ସୋ ବହୁତ ହି ଫ୍ରେଶ୍, ଏବେ ଟିକେ ଭଲ ଲାଗୁଛି। ଆଉ ଟିକେ ଏକ୍ସରସାଇଜ୍ କରିବି। ଆଉ ଚାଲନ୍ତୁ ସାଙ୍ଗମାନେ। ବହୁତ ଦେହ କ'ଣ ହେଇଗଲାଣି, ଦେଖୁଥିବେ ଆପଣ ମୋ ମୁହଁକୁ। ଆଜି ଝାଳ ହିଁ ଝାଳ ପୁରା ସକାଳୁ ଭୋରଟାରୁ। ଖରା ଏବେ ଷ୍ଟାର୍ଟ ହେଇନି, ସୂର୍ଯ୍ୟ ଏବେ ଆସିନାହାନ୍ତି, ଫିର୍ ବି ଦେଖନ୍ତୁ ବହୁତ ଜୋରେ ଗରମ ନୁହଁ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଏକ୍ସରସାଇଜ୍ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲାମାନେ ଆସିକିରି ଏଠି ଦୌଡ଼ା ଦୌଡ଼ି କରୁଛନ୍ତି। ମୁଁ ବି ଆସିଛି ସକାଳୁ ଉଠିଲା ପରେ। ଆଜି ଆକ୍ଚୁଆଲି ମୁଁ ଟଏଲେଟ୍ ଯାଇନି, ଯେଉଁଟାକି ପ୍ରେସର୍ ଆସିଲାଣି ଜୋରେ। ଫିର୍ ବି ମୁଁ ଏକ୍ସରସାଇଜ୍ ମୋର ଚାଲିଛି। ଆପଣମାନେ ଏମିତି ହେଇଛି ଆପଣଙ୍କ ସହିତ, ଆପଣ ଆସିଥିବେ ମର୍ଣ୍ଣିଂ ୱାକ୍ରେ, ଏକ୍ସରସାଇଜ୍ କରୁଥିବେ, କିନ୍ତୁ ପ୍ରେସର୍ ଆସିବ ସବୁ ସମୟରେ ଆଉ ରହିହେବନି। ଆପଣମାନଙ୍କୁ କେବେ ଆସିଛି? ଆଜିର ମୋର ସେଇ ଅବସ୍ଥା। ମୁଁ ଆସିଛି ସତ, କିନ୍ତୁ ଟଏଲେଟ୍ ଆଜି ଯିବାକୁ ମନ ନାହିଁ। ସକାଳୁ ଉଠି ପଳେଇ ଆସିଛି, କିନ୍ତୁ ମୋତେ ପ୍ରେସର୍ ଲାଗିଲାଣି ଜୋରେ। ଫିର୍ ବି ମୁଁ ଏକ୍ସରସାଇଜ୍ କରୁଛି। ଆଉ ଟିକେ ପରେ ଘରକୁ ଯିବା, ସବୁ କାମ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଲି ଆମ ବନ୍ଧ ଉପର। ଏଇଟା ଜିରାଳ ପାଖରେ। ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚିତପତଳା ନଈ। ଏଇ କର କର ଲଗେଇ ଆମର ବନ୍ଧଟି ଯାଇଛି। ଏଇଠୁ ଏବେ ଆମ ଘର 2 କିଲୋମିଟର ପାଖାପାଖି। ତ ଘରକୁ ଏବେ ଚାଲି ଚାଲି ଯାଉଛି। ଦେହଟା ବି କ'ଣ ହେଇଗଲାଣି, ଟିକେ ରନିଂ କରିଦେଲି, ଯେଉଁଟାକି ଦେହଟା କ'ଣ ହେଇଯାଉଛି। ଆଉ ମୁଁ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇବି ରାସ୍ତା କାମଟି। ଦେଖନ୍ତୁ, ଏପଟ ସାଇଡ଼୍ ଆମର ଖୋଳା ହେଇକିରି ଏସବୁ ମାଟି ପଡ଼ିଛି। ମୁଁ ଜାଣିପାରୁନି, ଇଏ ହାତେ ଦୁଇ ହାତେ ମାଟି ପଡ଼ିକିରି ଏ ରାସ୍ତା କାମଟା ଯେଉଁ ହେଉଛି, କ'ଣ ଫାଇଦା ଚଉଡ଼ା କରିକିରି, ଯଦି ଅଧିକ ଟିକେ ଚଉଡ଼ା ନ ହେବ। ଠିକ୍ ଅଛି, କାମ ତ ଚାଲିଛି, ଦେଖାଯାଉ କାମ ସରିଲା ପରେ କେମିତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମ ଥର ମର୍ଣ୍ଣିଂ ୱାକ୍ରେ ଆସି ଆଜି ବହୁତ ହି ଭଲ ଲାଗୁଛି। ଗରମ ହେଉଛି ପ୍ରଚୁର, ଯେହେତୁ ଗରମ ଦିନ, କିନ୍ତୁ ଏତେ ସକାଳୁ କେବେ ଗରମ ଏମିତି ଅନୁଭୂତ ମୁଁ କରିନି। ଆଜି ପ୍ରଥମ ଥର ଯେଉଁଟାକି ଏମିତି ଗରମ ଲାଗୁଛି ଏକ୍ସରସାଇଜ୍ କଲା ପରେ ଟିକେ। କେବେ ଆପଣମାନେ ଏକ୍ସରସାଇଜ୍ କଲାବେଳେ ଆପଣଙ୍କୁ ବି ଏମିତି ଗରମ ଲାଗୁଛି? ସାଙ୍ଗମାନେ, ଦେଖିପାରୁଥିବେ ଏବେ ଦୁଇଟି ମାଙ୍କଡ଼ ଆମ ସାମ୍ନାରେ। ଆମେ ଏବେ ରୋଡ଼ ସେପଟକୁ ଯିବୁ, ବଟ୍ ସେ ଆମ ଆଗରେ ବସିଯାଇଛନ୍ତି। ଏବେ କେମିତି ଯିବା, କେମିତି ଯାଉ? ସେ ତଳକୁ ଗୋଟା ଗୋଟା ପଳେଇଲେ। ଦେଖିପାରୁଥିବେ ସେ ରୋଡ଼ ଉପରେ ବସିଛନ୍ତି। ହଁ, ହେ ଚଲ। ନା ନା ନା, ପକାନି। ସେ ଟିକେ ତଳକୁ ଗଲେ ଆମେ ରୋଡ଼ର ସେପଟକୁ ଯିବୁ, ନହେଲେ ଦେଖିପାରୁଥିବେ ଆପଣମାନେ।
ଏଇଠି ଗୋଟେ ଇଟା ଅଛି, ତାକୁ ଉଠେଇକି ଦେଖିବା ପକେଇଲୁ କେତେ ବାଟ ତୁ ପକେଇ ପାରୁଛୁ। ସବୁବେଳେ ତ କ୍ରିକେଟ୍ ଖେଳିବାକୁ ଯାଉଛ, ଦୌଡ଼ୁଛ। ମୁଁ ଆପଣମାନଙ୍କୁ ଦେଖେଇବି ଏ ପିଲାଟି ଏବେ କେତେ ବାଟ ପକାଉଛି। ଟିକେ ରହିଯାଅ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ସେଇଠୁ ଆ, ସେଇଠୁ ଆ, ପକେଇବା, ଦେଖିବା କେତେ ବାଟ ପକାଉଛୁ ତୁ ଇଟା। ଇରେ ବାପରେ! ମୁଁ ଦେଖ, ଏଇ ଯେଉଁ ଚିହ୍ନ ଦେଉଛି, ଏଇ ଯାକେ ଗଲା ଇଟାଟି ବହୁତ ବାଟ। ତାହେଲେ ଭଲ ପିଲାଟି ଖେଳୁଛି ତାହେଲେ କ୍ରିକେଟ୍, ଜଣାପଡ଼ିଲା ଏଥିରୁ। ବୋଲିଂଟା ଭଲ କରୁଛି, ଇଟାଟି ବହୁତ ବାଟ ପକେଇ ପାଇଲା ନୁହେଁ। ଆସି ଏବେ ଘରେ ଆସି ପହଞ୍ଚି ଯାଇଛି, ଏବେ ବ୍ରସ୍ କରିବା। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ବାଏ ବାଏ।